ଓମ୍ ଶାନ୍ତି। 19/6/2022। ଅବ୍ୟକ୍ତବାଣୀ, ପୁନରାବୃତ୍ତି 6/4/91। କର୍ମାତୀତ ସ୍ଥିତିର ଲକ୍ଷଣ। ପିଲାମାନେ କର୍ମାତୀତ ସ୍ଥିତିର ନିକଟବର୍ତ୍ତୀ ହେବାରେ ଲାଗିଛନ୍ତି। କର୍ମ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ କର୍ମାତୀତର ଅର୍ଥ ହେଲା କର୍ମର କୌଣସି ପ୍ରକାର ବନ୍ଧନର ସ୍ପର୍ଶଠାରୁ ମୁକ୍ତ। ଏବେ ଏଇଭଳି ଅନୁଭବର ବୃଦ୍ଧି ହେବା ଦରକାର, ଯେପରି ମୁଁ ଆତ୍ମା ଏହି ଶରୀର ଦ୍ୱାରା କର୍ମ କରିଲି, ଏହିଭଳି ନିଆରା ପଣିଆ ତୁମମାନଙ୍କ ଭିତରେ ମଧ୍ୟ ରହୁ। କାର୍ଯ୍ୟକୁ ସ୍ପର୍ଶ କରିବାର ମଧ୍ୟ ଅନୁଭବ ନ ରହୁ ଏବଂ କାର୍ଯ୍ୟ କରିବା ପରେ ପରିଣାମ ଯାହା ହେଲା ସେହି ଫଳକୁ ପ୍ରାପ୍ତ କରିବାରେ ମଧ୍ୟ ନିଆରା ପଣିଆ ରହୁ, ଅର୍ଥାତ୍ ତାଠାରୁ ମଧ୍ୟ ମୁକ୍ତ ଅବସ୍ଥାର ଅନୁଭବ ହେଉ। କର୍ମର ଫଳ ଅର୍ଥାତ୍ ଯାହା ବି ପରିଣାମ ହେଲା ତାହା ମଧ୍ୟ ତୁମକୁ ସ୍ପର୍ଶ ନ କରୁ। ସମ୍ପୂର୍ଣ୍ଣ ନିଆରା ପଣିଆର ଅନୁଭବ ହୋଇଚାଲୁ, ଯେପରି ଅନ୍ୟ କେହି କରାଇଛି ମୁଁ କରିଛି, ଆଉ କେହି ମୋ ଦ୍ୱାରା କରାଇ ନେଲେ ଏବଂ ମୁଁ ନିମିତ୍ତ ହୋଇ କରିଲି, କିନ୍ତୁ ନିମିତ୍ତ ହେବାର ମଧ୍ୟ ନିଆରା ପଣିଆ। ଏହିଭଳି କର୍ମାତୀତ ସ୍ଥିତିର ବୃଦ୍ଧି ହେବାର ଅନୁଭବ ହେଉଛି। ମହାରଥୀମାନଙ୍କର ସ୍ଥିତି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ, ଏହା ସ୍ପଷ୍ଟ ଅନୁଭବ ହେଉଛି ନା? ଯେପରି ବ୍ରହ୍ମା ବାବା ସ୍ପଷ୍ଟ ଥିଲେ, ସେହିଭଳି ତୁମେ ନିମିତ୍ତ ଆତ୍ମାମାନେ ମଧ୍ୟ ସାକାର ରୂପରେ କ୍ରମାନ୍ୱୟରେ ସ୍ପଷ୍ଟ ହୋଇଚାଲିଛି। ତେବେ କର୍ମାତୀତର ଅର୍ଥ ହେଲା ନ୍ୟାରା ଏବଂ ପ୍ୟାରା, ଅର୍ଥାତ୍ ସ୍ୱତନ୍ତ୍ର। କର୍ମ ତ ଅନ୍ୟମାନେ ମଧ୍ୟ କରୁଛନ୍ତି ଏବଂ ତୁମେମାନେ ମଧ୍ୟ କରୁଛ, କିନ୍ତୁ ତୁମମାନଙ୍କର କର୍ମ କରିବାର ଅନ୍ତର ରହିଛି। ସ୍ଥିତିରେ ମଧ୍ୟ ଅନ୍ତର ରହିଛି। ଯାହା କିଛି ବିତିଗଲା ତାପରେ ପୁନର୍ବାର ନିଆରା ସ୍ଥିତିର ଅନୁଭବ କର। କର୍ମ କରିବା ପାଇଁ ଏଭଳି ଅନୁଭବ କର ଯେପରି କିଛି କରି ହିଁ ନାହିଁ। ନିର୍ଦ୍ଦେଶକର୍ତ୍ତା ନିର୍ଦ୍ଦେଶ ଦେଇ କରାଇ ନେଲେ, ଏହିଭଳି ସ୍ଥିତିରେ ଅନୁଭବ କରିବାକୁ ଲାଗିବ। ନିଜ ଭିତରେ ହାଲୁକା ପଣିଆର ଅନୁଭବ ହେବ। କର୍ମ କରୁଥିଲେ ମଧ୍ୟ ଶାରୀରିକ ଏବଂ ମାନସିକ ରୂପରେ ହାଲକା ସ୍ଥିତିର ଅନୁଭବ ହେବ। କର୍ମର ଫଳ ମନକୁ ଆକର୍ଷିତ କରିନେଉଥିବ, ଏଭଳି ସ୍ଥିତି ଅଛି କି? ଯେତେ ଯେତେ କାର୍ଯ୍ୟ ବଢ଼ି ଚାଲିଥିବ ସେହି ଅନୁସାରେ ହାଲୁକା ସ୍ଥିତି ମଧ୍ୟ ବଢ଼ି ଚାଲିଥିବ। କର୍ମ ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ, ବରଂ ମାଲିକ ହୋଇ ନିର୍ଦ୍ଦେଶକର୍ତ୍ତା ମୋ ଦ୍ୱାରା କର୍ମ କରାଉଛନ୍ତି ଏବଂ ମୁଁ ନିମିତ୍ତ କର୍ମକର୍ତ୍ତା ହୋଇ କରୁଛି। ତେବେ ଆତ୍ମାର ହାଲକା ସ୍ଥିତିର ଲକ୍ଷଣ ହେଲା ଆତ୍ମାରେ ଯେଉଁ ତିନୋଟି ବିଶେଷ ଶକ୍ତି ରହିଛି, ମନ, ବୁଦ୍ଧି ଏବଂ ସଂସ୍କାର, ଏହି ତିନୋଟି ଯାକ ଦିନକୁ ଦିନ ହାଲକା ହୋଇ ଚାଲିଥିବେ। ସଂକଳ୍ପ ମଧ୍ୟ ତୁମକୁ ସମ୍ପୂର୍ଣ୍ଣ ହାଲକା ସ୍ଥିତିର ଅନୁଭବ କରାଇବ। ବୁଦ୍ଧିର ନିଶ୍ଚୟ ଶକ୍ତି ଏବଂ ଏଭଳି ନିଶ୍ଚୟ କରିବେ ଯେପରି କିଛି କରି ହିଁ ନାହିଁ ଏବଂ ଅନ୍ୟ କୌଣସି ସଂସ୍କାର ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ। ଯେପରି ବାବାଙ୍କର ସଂସ୍କାର କାର୍ଯ୍ୟ କରୁଛି, ସେହିପରି ମନ, ବୁଦ୍ଧି, ସଂସ୍କାର ରୂପୀ ଯେଉଁ ତିନୋଟି ସୂକ୍ଷ୍ମ ଶକ୍ତି ରହିଛି ସେଥିରେ ହାଲକା ଅନୁଭବ କରିବ। ଆପେ ଆପେ ସମସ୍ତଙ୍କର ମନ ଭିତରୁ ମୁଖରୁ ଏହି କଥା ବାହାରିବ, ଯେପରି ପିତା ସେହିପରି ତାଙ୍କର ସନ୍ତାନମାନେ ସମସ୍ତଙ୍କଠାରୁ ଅଲଗା ଏବଂ ସମସ୍ତଙ୍କର ପ୍ରିୟ ଅଟନ୍ତି। କାହିଁକି ନା ସମୟ ଅନୁସାରେ ଦିନକୁ ଦିନ ବାହାର ବାତାବରଣ ଅଧିକ ଅଧିକ ଭାରି ହୋଇ ଚାଲିଛି। ତେବେ ବାହାରର ବାତାବରଣ ଯେତିକି ଭାରି ହେଉଥିବ ସେହି ଅନୁସାରେ ଅନନ୍ୟ ପିଲାମାନଙ୍କର ସଂକଳ୍ପ, କର୍ମ, ସମ୍ବନ୍ଧ ଇତ୍ୟାଦି ହାଲକା ହୋଇ ଚାଲିଥିବ ଏବଂ ଏହିଭଳି ହାଲକା ସ୍ଥିତି କାରଣରୁ ସାରା କାର୍ଯ୍ୟ ମଧ୍ୟ ହାଲକା ଭାବରେ ହୋଇ ଚାଲିବ। ଯେହେତୁ ବାୟୁମଣ୍ଡଳ ତମ ପ୍ରଧାନ ଅଟେ, ତେଣୁ ଅନ୍ୟମାନେ ଭିନ୍ନ ଭିନ୍ନ ପ୍ରକାର ଭାରି ପଣିଆର ଅର୍ଥାତ୍ ସମସ୍ୟାର ଅନୁଭବ ମଧ୍ୟ କରିବେ। ପ୍ରକୃତିର ମଧ୍ୟ ଭାରିପଣିଆ ଥିବ ଏବଂ ମନୁଷ୍ୟ ଆତ୍ମାମାନଙ୍କର ମନୋବୃତ୍ତିର ମଧ୍ୟ ଭାରିପଣିଆ ଥିବ। ସେଥିପାଇଁ ତୁମମାନଙ୍କୁ ହାଲକା ସ୍ଥିତି ଅନ୍ୟମାନଙ୍କୁ ମଧ୍ୟ ହାଲକା କରିବ। ଆଚ୍ଛା, ସବୁକିଛି ଠିକ୍ ଚାଲିଛି ନା? ସେବାର କାରବାରର ପ୍ରଭାବ ତୁମମାନଙ୍କ ଉପରେ ପଡ଼ୁନାହିଁ, କିନ୍ତୁ ତୁମମାନଙ୍କ ପ୍ରଭାବ କାରବାର ଉପରେ ପଡ଼ୁଛି। ଯାହା କିଛି ବି କରୁଛ ବା ଶୁଣୁଛ ସେଥିରେ ତୁମମାନଙ୍କର ହାଲକା ପଣିଆର ସ୍ଥିତିର ପ୍ରଭାବ କାର୍ଯ୍ୟ ବ୍ୟବହାର ଉପରେ ମଧ୍ୟ ପଡ଼ୁଛି, କିନ୍ତୁ କାର୍ଯ୍ୟର ହଲଚଲର ପ୍ରଭାବ ତୁମମାନଙ୍କ ଉପରକୁ ଆସୁନାହିଁ। ତୁମମାନଙ୍କର ଅଚଳ ସ୍ଥିତି କାର୍ଯ୍ୟକୁ ମଧ୍ୟ ଅଚଳ ଅଟଳ କରିଦେଉଛି। ସବୁ ପ୍ରକାର ଅସମ୍ଭବ କାର୍ଯ୍ୟ ସମ୍ଭବ ଏବଂ ସହଜ ହୋଇଚାଲିଛି ଏବଂ ଆଗକୁ ମଧ୍ୟ ହୋଇଚାଲିବ। ଆଚ୍ଛା, 19/6/2022ର ଅବ୍ୟକ୍ତ ପୁନରାବୃତ୍ତି 10/4/91। ଦ୍ୱିତୀୟ ମୁରଲୀ।
ହୃଦୟ ସିଂହାସନ ଅଧିକାରୀ ଏବଂ ବିଶ୍ୱର ରାଜସିଂହାସନ ଅଧିକାରୀ ହେବା ପାଇଁ ସୁଖ ଦିଅ ଏବଂ ସୁଖ ନିଅ। ଆଜି ବିଶ୍ୱର ମାଲିକ ନିଜର ବାଳକ ତଥା ମାଲିକ ପିଲାମାନଙ୍କୁ ଦେଖୁଛନ୍ତି। ସବୁ ପିଲାମାନେ ବର୍ତ୍ତମାନ ସମୟରେ ମଧ୍ୟ ନିଜ ଉପରେ ମାଲିକ ଅଟନ୍ତି ଏବଂ ଅନେକ ଜନ୍ମ ମଧ୍ୟ ବିଶ୍ୱର ମାଲିକ ହେଉଛନ୍ତି। ପରମାତ୍ମା ପିତାଙ୍କର ବାଳକ ଅର୍ଥାତ୍ ସନ୍ତାନମାନେ ହିଁ ମାଲିକ ହୋଇଯାଉଛନ୍ତି। ବ୍ରାହ୍ମଣ ଆତ୍ମା ଅର୍ଥାତ୍ ମାଲିକ ଆତ୍ମା ବର୍ତ୍ତମାନ ସମୟରେ ସର୍ବକର୍ମେନ୍ଦ୍ରିୟମାନଙ୍କର ମାଲିକ ଅଟ, ଅଧୀନ ନୁହେଁ। ଅଧିକାର ଅର୍ଥାତ୍ ମାଲିକ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ ନୁହେଁ। ସେଥିପାଇଁ ବାଳକ ହିସାବରେ ମାଲିକ ଅଟ। ବାଳକ ପଣିଆର ମଧ୍ୟ ଈଶ୍ୱରୀୟ ନିଶା ଅନୁଭବ କରୁଛ ଏବଂ ସ୍ୱରାଜ୍ୟର ମାଲିକ ପଣିଆର ନିଶା ମଧ୍ୟ ଅନୁଭବ କରୁଛ। ତେବେ ନିଶାର ଲକ୍ଷଣ ହେଲା ଅବିନାଶୀ ଆତ୍ମିକ ଖୁସି। ତେଣୁ ସର୍ବଦା ନିଜକୁ ସାରା ବିଶ୍ୱ ଭିତରେ ସୌଭାଗ୍ୟଶାଳୀ ଆତ୍ମା ବୋଲି ଭାବୁଛ। ବାହା ମୋର ଶ୍ରେଷ୍ଠ ଭାଗ୍ୟ, ସର୍ବଦା ସୌଭାଗ୍ୟଶାଳୀ ମଧ୍ୟ ଅଟ ଏବଂ ସର୍ବଦା ଖୁସି ରୂପକ ଭୋଜନ ନିଜ ମଧ୍ୟ ଖାଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛ। ତାହା ସର୍ବଦା ଖୁସିର ଝୁଲଣାରେ ଝୁଲିବାକୁ ଲାଗିଛି। ଅନ୍ୟମାନଙ୍କୁ ମଧ୍ୟ ଖୁସି ରୂପକ ମହାଦାନ ଦେଇ ସୌଭାଗ୍ୟଶାଳୀ କରିଦେଉଛ। ଏହିଭଳି ଅମୂଲ୍ୟ ହୀରାତୁଲ୍ୟ ଜୀବନ ତିଆରି କରୁଛ। ତେବେ ହୀରାତୁଲ୍ୟ ହୋଇଗଲଣି ନା? ଏବେ ହେବ। ବ୍ରାହ୍ମଣ ଜୀବନ ଅର୍ଥ ହିଁ ହେଉଛି ଖୁସି ରହିବା, ଖୁସି ରୂପକ ଭୋଜନ ସ୍ୱୀକାର କରିବା ଏବଂ ଖୁସିର ଝୁଲଣାରେ ଝୁଲିବା। ଏଇଭଳି ବ୍ରାହ୍ମଣ ଅଟ ନା? ତେବେ ଖୁସିକୁ ଛାଡ଼ିଦେଲେ ଆଉ ଜୀବନ କାହାକୁ କହିବା? ଖୁସି ହିଁ ଜୀବନ। ଖୁସି ନାହିଁ ତ ବ୍ରାହ୍ମଣ ଜୀବନ ମଧ୍ୟ ନାହିଁ। ଖୁସିରେ ରହିବା ହିଁ ବଞ୍ଚି ରହିବା। ଆଜି ବାପ ଦାଦା ସବୁ ପିଲାମାନଙ୍କର ପୁଣ୍ୟର ଖାତାକୁ ଦେଖୁଥିଲେ, କାହିଁକି ନା ତୁମେ ସବୁ ପୁଣ୍ୟ ଆତ୍ମା ଅଟ। ଅନେକ ଜନ୍ମ ପାଇଁ ପୁଣ୍ୟର ଖାତା ଜମା କରୁଛ। ସାରା ଦିନ ଭିତରେ କେତେ ପୁଣ୍ୟ ଜମା କରିଛ ତାହା ନିଜେ ମଧ୍ୟ ଚେକ୍ କରିପାରିବ। ଗୋଟିଏ କଥା ହେଲା ଦାନ କରିବା, ଆଉ ଗୋଟିଏ ହେଲା ପୁଣ୍ୟ କରିବା। ଦାନଠାରୁ ମଧ୍ୟ ଅଧିକ ମହତ୍ତ୍ୱ ପୁଣ୍ୟରେ ରହିଛି। ପୁଣ୍ୟ କର୍ମ ନିସ୍ୱାର୍ଥ ସେବାଭାବଯୁକ୍ତ କର୍ମ ଅଟେ। ପୁଣ୍ୟ କର୍ମ ଦେଖାଇବା ପାଇଁ କରିନଥାନ୍ତି, ବରଂ ଆନ୍ତରିକତା ପୂର୍ବକ କରିଥାନ୍ତି। ଦାନ ଆନ୍ତରିକତା ପୂର୍ବକ ମଧ୍ୟ କରିଥାନ୍ତି ଏବଂ ଦେଖାଇବା ପାଇଁ ମଧ୍ୟ କରିଥାନ୍ତି। ପୁଣ୍ୟକର୍ମର ଅର୍ଥ ହେଲା ଆବଶ୍ୟକତା ସମୟରେ କୌଣସି ଆତ୍ମାର ସହଯୋଗୀ ହେବା, ଅର୍ଥାତ୍ କାମରେ ଆସିବା। ପୁଣ୍ୟକର୍ମ କରୁଥିବା ଆତ୍ମାକୁ ଅନେକ ଆତ୍ମାଙ୍କ ଠାରୁ ଆନ୍ତରିକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେବଳ ମୁଖ ଦ୍ୱାରା ଧନ୍ୟବାଦ ବା thanks କହିନଥାନ୍ତି, କିନ୍ତୁ ଗୁପ୍ତ ରୀତିରେ ସେମାନଙ୍କର ପୁଣ୍ୟର ଖାତା ଜମା ହୋଇଥାଏ। ପୁଣ୍ୟ ଆତ୍ମା ଅନ୍ୟ ଆତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ପରମାତ୍ମାଙ୍କର ଆଶୀର୍ବାଦ ରୂପୀ ପ୍ରତ୍ୟକ୍ଷ ଫଳରେ ଭରପୁର ଥାଏ। ପୁଣ୍ୟ ଆତ୍ମାର ମନର ବୃତ୍ତି ଏବଂ ଦୃଷ୍ଟି ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦର ଅନୁଭବ କରାଇଥାଏ। ପୁଣ୍ୟ ଆତ୍ମାର ଚେହେରାରେ ସର୍ବଦା ପ୍ରସନ୍ନତା ଏବଂ ସନ୍ତୁଷ୍ଟତାର ଚିହ୍ନ ଦେଖାଯାଉଥାଏ। ପୁଣ୍ୟ ଆତ୍ମା ସର୍ବଦା ପୁଣ୍ୟର ଫଳ ପ୍ରାପ୍ତ କରୁଥିବା କାରଣରୁ ଅଭିମାନ ଏବଂ ଅପମାନଠାରୁ ଉର୍ଦ୍ଧ୍ୱ ରହିଥାଏ, କାହିଁକିନା ସେ ନିଜକୁ ସର୍ବଦା ଭରପୁର ସମ୍ରାଟ ଭଳି ଅନୁଭବ କରୁଥାଏ। ତେଣୁ ଅଭିମାନ ଏବଂ ଅପମାନଠାରୁ ଚିନ୍ତାଶୂନ୍ୟ ସମ୍ରାଟ ଭଳି ମୁକ୍ତ ହୋଇଥାଏ। ପୁଣ୍ୟ ଆତ୍ମା ପୁଣ୍ୟର ଶକ୍ତି ଦ୍ୱାରା ନିଜର ପ୍ରତ୍ୟେକ ସଂକଳ୍ପର, ପ୍ରତ୍ୟେକ ସମୟର ହଲଚଲରୁ ତଥା ପ୍ରତ୍ୟେକ କର୍ମରୁ ସଫଳ କରି ଦେଖାଇଥାଏ, ଯାହାଦ୍ୱାରା ପୁଣ୍ୟର ଖାତା ଜମା ହୋଇଥାଏ ଏବଂ ଜମା ହେବାର ଚିହ୍ନ ହେଲା ବ୍ୟର୍ଥର ସମାପ୍ତି। ଏହିଭଳି ପୁଣ୍ୟ ଆତ୍ମା ବିଶ୍ୱର ରାଜ ସିଂହାସନ ଅଧିକାରୀ ହୋଇଥାଏ। ତେଣୁ ନିଜର ଖାତାକୁ ଚେକ୍ କର ଯେ ଏହିଭଳି ପୁଣ୍ୟ ଆତ୍ମା କେତେ ପରିମାଣରେ ହେଲେଣି। ଯଦି ପଚରାଯିବ ସମସ୍ତେ ପୁଣ୍ୟ ଆତ୍ମା ଅଟ, ତେବେ ସମସ୍ତେ ହାଁ ଜି କହିବେ ନା, କାରଣ ପୁଣ୍ୟ ଆତ୍ମା ହିଁ ତ ଅଟ ନା। କିନ୍ତୁ କ୍ରମାନ୍ୱୟରେ ଅଛ ନା? ସମସ୍ତେ ନମ୍ବର 1 ଅଟ, କ୍ରମାନ୍ୱୟରେ ଅଛ ନା? ସତ୍ୟ ତ୍ରେତା ଯୁଗରେ ବିଶ୍ୱରେ ରାଜ୍ୟ ସିଂହାସନ ଉପରେ କେତେ ଜଣ ବସିବେ? ସମସ୍ତେ ଏକାଠି ବସିବେ କି? ତେଣୁ କ୍ରମାନ୍ୱୟରେ ଅଛ ନା? ତେବେ ଏଠାରେ କ୍ରମାନ୍ୱୟରେ କାହିଁକି ହେଉଛି? ଏହା କାରଣ କ'ଣ? ଗୋଟିଏ ବିଶେଷ କଥା ବାପଦାଦା ପିଲାମାନଙ୍କର ଚେକ୍ କରୁଥିଲେ ଏବଂ ସେହି କଥା ହିଁ ନମ୍ବର 1 ହେବାରେ ବାଧା ସୃଷ୍ଟି କରୁଛି। ବର୍ତ୍ତମାନ ତପସ୍ୟା ବର୍ଷରେ ସମସ୍ତଙ୍କର ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି ନା? କ୍ରମାନ୍ୱୟ ରହିବାକୁ ଚାହୁଁଛ? ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଛ ନା? ତୁମେମାନେ ଗୋଟିଏ ସ୍ଲୋଗାନ କହୁଛ ମଧ୍ୟ ଏବଂ ପୋଷ୍ଟରରେ ଲେଖି କାନ୍ଥରେ ଲଗାଉଛ ମଧ୍ୟ, ତାହା ହେଲା ସୁଖ ଦିଅ ସୁଖ ନିଅ, ନା ଦୁଃଖ ଦିଅ ନା ଦୁଃଖ ନିଅ। ଏହି ସ୍ଲୋଗାନରେ ପକ୍କା ରହିଛ?
ତେବେ ବାପଦାଦା ଫଳାଫଳ କ'ଣ ଦେଖିଲେ? ଦୁଃଖ ଦେବା ନାହିଁ, ଏଥିପ୍ରତି ଅଧିକାଂଶ ପିଲାଙ୍କର ଧ୍ୟାନ ରହିଛି। କିନ୍ତୁ ଅଧା ସ୍ଲୋଗାନ ତ ଠିକ୍ ଅଛି, କାରଣ ଦୁଃଖ ଦେବା ସମୟରେ ଭାବୁଛନ୍ତି ଦେବାର ନାହିଁ, କିନ୍ତୁ ନେବା ବେଳେ କହୁଛନ୍ତି ଦୁଃଖ ଦେଲା ସେଥିପାଇଁ ଏପରି ହେଲା, ଇଏ ଏମିତି କହିଲା, ସେ ସେମିତି କହିଲା, ଏଥିପାଇଁ ଏହିଭଳି ହେଲା। ଏହିଭଳି ବିଚାର ହେଉଛି ନା? ନିଜର ଓକିଲ ହୋଇ ମକଦ୍ଦମାରେ ଏହି କଥା କହୁଛ ନା? ତେଣୁ ଅଧା ସ୍ଲୋଗାନ ଉପରେ ତ ଠିକ୍ ଧ୍ୟାନ ରଖିଛ ଏବଂ ଆହୁରି ଅଧିକ ଧ୍ୟାନ ମଧ୍ୟ ଦେବା ଦରକାର। ପୁଣି ବି ଅଧା ସ୍ଲୋଗାନ ଉପରେ ଧ୍ୟାନ ଅଛି, କିନ୍ତୁ ଆଉ ଅଧା ସ୍ଲୋଗାନ ଉପରେ ନାମକୁ ମାତ୍ର ଧ୍ୟାନ ଦେଉଛ। ସେ ତ ହେଲା, କିନ୍ତୁ ତୁମେ ନେଲ କାହିଁକି? ସିଏ ତ ଦେଲେ, କିନ୍ତୁ ତୁମେ ନେଲ କାହିଁକି? କିଏ ତୁମକୁ କହିଲା ନେବା ପାଇଁ? ଉପରେ ନାମକୁ ମାତ୍ର ଧ୍ୟାନ ଦେଉଛ। ପୁଣି ବି ଅଧା ସ୍ଲୋଗାନ ଉପରେ ଧ୍ୟାନ ଅଛି, କିନ୍ତୁ ଆଉ ଅଧା ସ୍ଲୋଗାନ ଉପରେ ନାମକୁ ମାତ୍ର ଧ୍ୟାନ ଦେଉଛ। ସେ ତ ଦେଲା, କିନ୍ତୁ ତୁମେ ନେଲ କାହିଁକି? କିଏ ତୁମକୁ କହିଲା ନେବା ପାଇଁ? କ'ଣ ଦୁଃଖ ନେବା ପାଇଁ ବାବାଙ୍କ ଠାରୁ ଶ୍ରୀମତ ମିଳିଛି? ଦୁଃଖରେ ଅଣ୍ଟି ଭରିବାକୁ କହିଛନ୍ତି? ତେଣୁ ନା ଦୁଃଖ ଦିଅ ନା ଦୁଃଖ ନିଅ, ତେବେ ଯାଇ ପୁଣ୍ୟ ଆତ୍ମା ହେବ, ତପସ୍ୟା ଆତ୍ମା ହେବ। ତପସ୍ୟା ଅର୍ଥାତ୍ ପରିବର୍ତ୍ତନ। ତେଣୁ ସେମାନଙ୍କର ଦୁଃଖକୁ ମଧ୍ୟ ତୁମେ ସୁଖ ରୂପରେ ସ୍ୱୀକାର କର, ପରିବର୍ତ୍ତନ କର, ତେବେ କୁହାଯିବ ତପସ୍ୱୀ। ନିନ୍ଦାକୁ ପ୍ରଶଂସା ମନେ କର, ତେବେ କୁହାଯିବ ପୁଣ୍ୟ ଆତ୍ମା। ଜଗଦମ୍ବା ମା ସର୍ବଦା ସବୁ ପିଲାମାନଙ୍କୁ ଏହି ଶିକ୍ଷା ପକ୍କା କରାଉଥିଲେ ଯେ ଗାଳି ଦେଉଥିବା ବା ଦୁଃଖ ଦେଉଥିବା ଆତ୍ମାକୁ ମଧ୍ୟ ନିଜର ଦୟା ସ୍ୱରୂପରେ, ଦୟା ଦୃଷ୍ଟିରେ ଦେଖ, ନିନ୍ଦୁକ ରୂପରେ ନୁହେଁ। ସେ ତୁମକୁ ଗାଳି ଦିଅନ୍ତୁ, କିନ୍ତୁ ତୁମେ ଫୁଲ ଦିଅ, ତେବେ କୁହାଯିବ ପୁଣ୍ୟ ଆତ୍ମା। ନିନ୍ଦା କରୁଥିବା ଆତ୍ମାକୁ ଆନ୍ତରିକ ହିସାବରେ ଗଳାରେ ଲଗାଅ, ସ୍ଥୂଳରେ ଗଳାରେ ଲଗାଅ ନାହିଁ, ମନ ଭିତରେ ଗଳାରେ ଲଗାଅ। ତେଣୁ ପୁଣ୍ୟର ଖାତା ଜମା ହେବାରେ ଏହି କଥା ହିଁ ବିଘ୍ନ ରୂପ ହେଉଛି। ମୋତେ ଦୁଃଖ ନେବାର ମଧ୍ୟ ନାହିଁ, ଦେବାର ତ ଆଦୌ ନାହିଁ, କିନ୍ତୁ ନେବାର ମଧ୍ୟ ନାହିଁ। ଯେବେ କି ତାହା କୌଣସି ଭଲ ଜିନିଷ ନୁହେଁ, ତେବେ ଅଳିଆ ଗୁଡ଼ିକୁ ନିଜ ଭିତରେ କାହିଁକି ଜମା କରୁଛ? ଦୁଃଖ ନେବାର ଅର୍ଥ ଅଳିଆ ଜମା ହେଲା। ତେଣୁ ଅଳିଆ ଗଦାକୁ କ'ଣ ବାହାରିବ? ଅଳିଆ ଗଦାରୁ କ'ଣ ବାହାରିବ? ପାପର ଅଂଶରୂପୀ ଜୀବାଣୁ ହିଁ ବାହାରିବେ। ଏବେ ଆଉ ମୋଟା ରୂପରେ ପାପ ତ କରୁନାହଁ, ଏବେ ପାପର କେବଳ ସୂକ୍ଷ୍ମ ଅଂଶ ହିଁ ରହିଛି, ତେଣୁ ତାହା ମଧ୍ୟ ରହିବା ଉଚିତ ନୁହେଁ। କେତେକ ପିଲା ବଡ଼ ମିଠା ମିଠା କଥା ଶୁଣାଉଛନ୍ତି। ଯୋଗ ସମୟରେ ବାର୍ତ୍ତାଳାପ ତ ସମସ୍ତେ କରୁଛନ୍ତି ନା? ଗୋଟିଏ ସ୍ଲୋଗାନ ଏବେ ସମସ୍ତଙ୍କ ଭିତରେ ପକ୍କା ହୋଇଗଲାଣି। ଚାହୁଁ ତ ନଥିଲି, କିନ୍ତୁ ହୋଇଗଲା। ଯଦି ତୁମେ ଚାହୁଁ ଚାହୁଁ ତେବେ ଆଉ, ଯଦି ତୁମେ ଚାହୁଁନା ତେବେ ଆଉ କିଏ ଚାହୁଁଛି? ଯାହାକି କହୁଛ ହୋଇଗଲା। ଆଉ କୌଣସି ଆତ୍ମା ଅଛି କି ହେବା ଉଚିତ ନୁହେଁ, କିନ୍ତୁ ହୋଇଯାଉଛି? ଏକଥା କିଏ କହୁଛି? ତୁମେ କହୁଛ ନା ଆଉ କେହି ଆତ୍ମା କହୁଛି? ତେଣୁ ଏହିସବୁ କଥା ପାଇଁ ତପସ୍ୟାର ସିଦ୍ଧି ପ୍ରାପ୍ତ କରିପାରିବ ନାହିଁ। ଯାହା ହେବା ଉଚିତ ନୁହେଁ, ଯାହା କରିବା ପାଇଁ ଚାହୁଁନାହଁ, ତାହା ନ ହେବା, ନ କରିବା ହିଁ ପୁଣ୍ୟ ଆତ୍ମାର ଲକ୍ଷଣ। ବାପଦାଦାଙ୍କ ନିକଟକୁ ପ୍ରତିଦିନ ପିଲାମାନଙ୍କ ଠାରୁ ଏହିଭଳି ଅନେକ ନୂଆ ନୂଆ କାହାଣୀ ସବୁ ଆସୁଛି। କହିବା ସମୟରେ ଏତେ ଆକର୍ଷଣୀୟ କରି ଶୁଣାଉଛନ୍ତି, ଯାହାକି ତୁମେ ଶୁଣି ଚାଲିଥିବ। କେହି କେହି ତ ଲମ୍ବା କାହାଣୀ ଶୁଣାଇବାରେ ଅଭ୍ୟସ୍ତ ଅଟନ୍ତି, ଆଉ କେହି ଛୋଟ ଛୋଟ କାହାଣୀ ମଧ୍ୟ ଶୁଣାନ୍ତି, କିନ୍ତୁ କାହାଣୀ ବହୁତ ଶୁଣାଉଛନ୍ତି। ଆଜି ତ ଏହି ବର୍ଷର ମିଳନର ଅନ୍ତିମ ବୁଡ଼ ଅଟେ ନା? ସମସ୍ତେ ବୁଡ଼ ପକାଇବା ପାଇଁ ଆସିଛ ନା? ଭକ୍ତି ମାର୍ଗରେ ଯେତେବେଳେ ବୁଡ଼ ପକାଇଥାନ୍ତି, ସେତେବେଳେ କୌଣସି ନା କୌଣସି ସଂକଳ୍ପ ନିଶ୍ଚୟ କରିଥାନ୍ତି। ଚାହେ କିଛି ସ୍ୱାହା କରିଥାନ୍ତି, ଅର୍ଥାତ୍ ତ୍ୟାଗ କରିଥାନ୍ତି, ବା କିଛି ସ୍ୱାର୍ଥ ରଖିଥାନ୍ତି, ଅର୍ଥାତ୍ ମାଗିଥାନ୍ତି। ଦୁଇଟି ମଧ୍ୟରୁ କୌଣସି ଗୋଟିଏ କରିଥାନ୍ତି। ତେଣୁ ତପସ୍ୟା ବର୍ଷରେ ଏହି ସଂକଳ୍ପ କର ଯେ ସାରାଦିନ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା ପୁଣ୍ୟ ଆତ୍ମା ହୋଇ ପୁଣ୍ୟର କର୍ମ କରିବି। ତେବେ ପୁଣ୍ୟର ଲକ୍ଷଣ ସବୁ ତ ଶୁଣାଇଲୁ ଏବଂ ପୁଣ୍ୟର ପ୍ରତ୍ୟକ୍ଷ ଫଳ ହେଲା ପ୍ରତ୍ୟେକ ଆତ୍ମାର ଆଶୀର୍ବାଦ। ତେଣୁ ପ୍ରତ୍ୟେକ ସଂକଳ୍ପରେ ପୁଣ୍ୟ ଜମା ହେଉଥିବ, ବାଣୀ ଦ୍ୱାରା ଆଶୀର୍ବାଦ ଜମା ହେଉଥିବ, ସମ୍ବନ୍ଧ ସମ୍ପର୍କ ଦ୍ୱାରା ଆତ୍ମାମାନଙ୍କ ଠାରୁ ଆନ୍ତରିକ ସହଯୋଗ ରୂପେ ଧନ୍ୟବାଦ ବାହାରୁଥିବ। ଏହାକୁ ହିଁ କୁହାଯାଏ ତପସ୍ୟା। ଏବଂ ଏହିଭଳି ତପସ୍ୟା ହିଁ ବିଶ୍ୱ ପରିବର୍ତ୍ତନ ଆଧାର। ଏହିଭଳି ପରିଣାମ ଉପରେ ହିଁ ପୁରସ୍କାର ମିଳିବ। ତେଣୁ ଆଉ କୌଣସି କାହାଣୀ ଶୁଣାଇବ ନାହିଁ, ଯେମିତି ହୋଇଗଲା ସେମିତି ହୋଇଗଲା। ଏମିତି ତ ପ୍ରଥମ ନମ୍ବର ପୁରସ୍କାର ସବୁ ଟିଚର ମାନେ ହିଁ ନେବା ଉଚିତ ଏବଂ ତାଙ୍କ ସହିତ ମଧୁବନ ନିବାସୀମାନେ ମଧ୍ୟ ନେବା ଉଚିତ। କାହିଁକି ନା ମଧୁବନ ପ୍ରଭାବ ନିମିତ୍ତ ଟିଚରମାନଙ୍କର ସ୍ଥିତିର ପ୍ରଭାବ ଘର ଗୃହସ୍ଥରେ ଥିବା ଆତ୍ମାମାନଙ୍କର ନିକଟରେ ଏବଂ ସମସ୍ତ ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କ ନିକଟରେ ସହଜରେ ପହଞ୍ଚିଥାଏ। ତେଣୁ ତୁମେ ସମସ୍ତେ ଆଗୁଆ ନମ୍ବରରେ ତ ନିଶ୍ଚିତ ଆସିବ। ଏବେ ଦେଖିବା କାହାର କାହାର ନାମ ପୁରସ୍କାର ପାଇବାରେ ଆସୁଛି। ଟିଚରମାନଙ୍କର ନାମ ଆସୁଛି ନା ମଧୁବନ ନିବାସୀମାନଙ୍କର ନା ଈଶ୍ୱର ବିଦ୍ୟାର୍ଥୀମାନଙ୍କର? ଡବଲ ବିଦେଶୀମାନେ ମଧ୍ୟ ତୀବ୍ର ପୁରୁଷାର୍ଥ କରୁଛନ୍ତି। ବାପ ଦାଦାଙ୍କ ପାଖରେ ପୁରସ୍କାର ମଧ୍ୟ ବହୁତ ଅଛି। କେତେ ଇଚ୍ଛା ନେଇପାରିବ, ଯେତେ ଇଚ୍ଛା ନେଇପାରିବ, ପୁରସ୍କାର କମି ନାହିଁ, ଭଣ୍ଡାର ଭରପୁର ଅଛି। ଆଚ୍ଛା, ସମସ୍ତେ ମେଳାରେ ପହଞ୍ଚି ଯାଇଛନ୍ତି। ତେବେ ମେଳା ଭଲ ଲାଗିଲା ନା କୌଣସି ଅସୁବିଧା ହେଲା? ବର୍ଷା ମଧ୍ୟ ତୁମମାନଙ୍କୁ ସ୍ୱାଗତ ଜଣାଇଲା। ପ୍ରକୃତି ମଧ୍ୟ ତୁମମାନଙ୍କ ପ୍ରତି ସ୍ନେହ ଅଛି। ବିଚଳିତ ହୋଇନାହିଁ ତ? ଭଲ ବ୍ରହ୍ମା ଭୋଜନ ତ ମିଳିଲା ନା? 63 ଜନ୍ମର ଧକ୍କା ଖାଇ ଖାଇ ଆସିଛ, ଏବେ ତ ଲକ୍ଷ୍ୟ ମିଳିଯାଇଛି ନା? ତିନି ପାଦ ଭୂମି ତ ମିଳିଛି ନା? ଏତେ ବଡ଼ ଯେଉଁ ହଲ୍ ତିଆରି କରାଯାଇଛି ତାର ଶୋଭା ତ ବୃଦ୍ଧି କରିଛ ନା? ହଲ୍କୁ ସଫଳ କରିଛ ନା? ଏହାକୁ ହିଁ ଅସୁବିଧା ତ ହୋଇନାହିଁ? କାହାକୁ ତ ଅସୁବିଧା ତ ହୋଇନାହିଁ? କିନ୍ତୁ ଏଇଭଳି ମେଳା ସବୁବେଳେ କରିବାର ନାହିଁ। ରଚନା ଅର୍ଥାତ୍ ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହେବା ସହିତ ସାଧନ ସୁବିଧା ମଧ୍ୟ ତାଙ୍କ ସାଥିରେ ଆସିଥାଏ। ଆଚ୍ଛା, ସର୍ବ ବାଳକ ତଥା ମାଲିକ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ପ୍ରତିପାଦରେ ପୁଣ୍ୟର ଖାତା ଜମା କରୁଥିବା ପୁଣ୍ୟ ଆତ୍ମାମାନଙ୍କୁ, ସର୍ବଦା ହୃଦୟ ସିଂହାସନ ଅଧିକାରୀ ତଥା ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ବିଶେଷ ଆତ୍ମାକୁ, ସର୍ବଦା ସୁଖ ଦେଉଥିବା ଏବଂ ସୁଖ ନେଉଥିବା ମାଷ୍ଟର ସୁଖର ସାଗର ଆତ୍ମାକୁ, ସର୍ବଦା ଖୁସି ରହୁଥିବା ଖୁସି ବାଣ୍ଟୁଥିବା ମାଷ୍ଟର ଦାତା ସନ୍ତାନମାନଙ୍କୁ ବାପ ଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ବାପ ଦାଦା ଦେଖୁଥିଲେ ସବୁ ମହାରଥୀମାନେ ସମସ୍ତଙ୍କୁ ଶକ୍ତିଶାଳୀ କରିବା ପାଇଁ ଆନ୍ତରିକତା ପୂର୍ବକ ବହୁତ ଭଲ ସେବା କରୁଛନ୍ତି। ସେଥିପାଇଁ ଧନ୍ୟବାଦ କ'ଣ ବା ଦେବା, କିନ୍ତୁ ପୁଣ୍ୟର ଖାତା ବହୁତ ଜମା ହୋଇଗଲା, ବହୁତ ବଡ଼ ପୁଣ୍ୟ ଜମା ହେଲା। ବାପ ଦାଦା ମହାବୀର ପିଲାମାନଙ୍କର ସାହସ ଏବଂ ଉମଙ୍ଗ ଉଲ୍ଲାସକୁ ଦେଖି ପଦ୍ମଗୁଣା ଠାରୁ ମଧ୍ୟ ଅଧିକ ହର୍ଷିତ ହେଉଛନ୍ତି। ସାହସ ମଧ୍ୟ ରଖିଛନ୍ତି ଏବଂ ସେମାନଙ୍କର ସଂଗଠନ ମଧ୍ୟ ସର୍ବଦା ସ୍ନେହର ସୂତ୍ରରେ ବାନ୍ଧି ହୋଇ ରହିଛି। ସେଥିପାଇଁ ହିଁ ସଫଳତା ପ୍ରାପ୍ତ ହେଉଛି। ତେଣୁ ସଂଗଠନ ମଜବୁତ ଅଛି ନା? ଛୋଟିଆ ମେଳା ହେଲେ ମଧ୍ୟ ମଜବୁତ ଅଛି। ଯଦିଓ ଗଳାର ମାଳା ହୋଇପାରିବ ନାହିଁ, କିନ୍ତୁ ହାତର କଙ୍କଣ ତ ହେବ ନା। ସେଥିପାଇଁ ଛୋଟିଆ ମାଳା ମଧ୍ୟ ପୂଜା ପାଉଛି। ବହୁତ ଭଲ ଭାବରେ ପ୍ରସ୍ତୁତ ହେଉଛି, ତାହା ମଧ୍ୟ ହୋଇଯିବ ଏବଂ ନିଶ୍ଚିତ ହେବ। ଶୁଣାଇଥିଲୁ ନା, ବଡ଼ ମାଳାର ଦାନା ତ ପ୍ରସ୍ତୁତ ହୋଇସାରିଲେଣି, କିନ୍ତୁ ଦାନା ସହିତ ଦାନା ମିଶିବାରେ ଟିକିଏ ଖାଲି ସ୍ଥାନ ରହିଯାଉଛି। ଛୋଟ ମାଳା କିନ୍ତୁ ଭଲ ଭାବରେ ପ୍ରସ୍ତୁତ ହୋଇଯାଉଛି। ଏଇ ଛୋଟିଆ ମାଳା ପାଇଁ ହିଁ ସଫଳତା ସହଜରେ ମିଳିପାରୁଛି ଏବଂ ସଫଳତା ମଧ୍ୟ ସର୍ବଦା ମାଳାର ଦାନା ହୋଇଥିବା ଆତ୍ମାମାନଙ୍କର ଗଳାରେ ପଡ଼ି ରହିଛି। ବିଜୟୀ ଆତ୍ମାର ତିଲକ ମଧ୍ୟ ଲାଗି ରହିଛି। ସେଥିପାଇଁ ବାପ ଦାଦା ଖୁସିରେ ଅଛନ୍ତି, ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ତ ନିମିତ୍ତ ଅଟ ନା? ବାବା ତ ନିର୍ଦ୍ଦେଶକର୍ତ୍ତା ଅଟନ୍ତି, କିନ୍ତୁ କର୍ମକର୍ତ୍ତା କିଏ? କରିବା ପାଇଁ ତୁମେମାନେ ହିଁ ନିମିତ୍ତ ଅଟ। ବାବା ତ ମେରୁଦଣ୍ଡ ସଦୃଶ ଅଟନ୍ତି। ସେଥିପାଇଁ ବହୁତ ଭଲ ସ୍ନେହପୂର୍ଣ୍ଣ ସମ୍ବନ୍ଧ ମଧ୍ୟ ରଖିଛ ଏବଂ ପାଳନା ଦେବାର ପରମ୍ପରାକୁ ମଧ୍ୟ ବହୁତ ଭଲ ଭାବରେ ସମ୍ପାଦନ କରୁଛ। ଆଚ୍ଛା, ବରଦାନ। ଉତ୍ତମ ସଂକଳ୍ପ ରୂପୀ ବୀଜ ଦ୍ୱାରା ଉତ୍ତମ ଫଳ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ ସିଦ୍ଧି ପ୍ରାପ୍ତ କରିବା ଭଳି ହୋଇଥାଏ। ସେମାନଙ୍କୁ ପ୍ରତ୍ୟେକ କର୍ମରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ସେମାନେ ଯେଉଁ କଥା କହିଥାନ୍ତି ତାହା ସିଦ୍ଧି ହୋଇଥାଏ। ସେଥିପାଇଁ ତାଙ୍କର ବଚନକୁ ସତ୍ ବଚନ ବୋଲି କୁହାଯାଏ। ତେଣୁ ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ସିଦ୍ଧିପ୍ରାପ୍ତ ହେବା ଭଳି ହୋଇଥାଏ, ବ୍ୟର୍ଥ ହୋଇନଥାଏ। ଯଦି ସଂକଳ୍ପ ରୂପୀ ବୀଜ ବହୁତ ଭଲ କିନ୍ତୁ ଫଳ ଭଲ ହେଉନାହିଁ, ତେବେ ଦୃଢ଼ ଧାରଣା ରୂପୀ ଧରଣୀ ଠିକ୍ ନାହିଁ କିମ୍ବା ସେଥିପ୍ରତି ଧ୍ୟାନ ଦେବାର ଯତ୍ନରେ କମି ରହିଛି। ସ୍ଲୋଗାନ, ଯଦି ଦୁଃଖର ଢେଉରୁ ମୁକ୍ତ ହେବାକୁ ଚାହୁଁଛ ତେବେ କର୍ମଯୋଗ ହିଁ ପ୍ରତ୍ୟେକ କର୍ମ କର। ଆଚ୍ଛା, ଓମ୍ ଶାନ୍ତି।